ଡ୍ରାଇଭର ମହାସଂଘର ଷ୍ଟେରିଂ ସାର୍ଟ ଆନ୍ଦୋଳନ। ରାଜ୍ୟ ଅବସ୍ଥିତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଷ୍ଟେରିଂ ସାର୍ଟ ଆନ୍ଦୋଳନ କରିଛନ୍ତି ଡ୍ରାଇଭର ମହାସଂଘ। ଏ ପରିପ୍ରେକ୍ଷୀରେ ଆମେ ଅଛୁ କଳାହାଣ୍ଡି ଜିଲ୍ଲା କଲମପୁରରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ଡ୍ରାଇଭର ସଂଘର ସଭାପତି, ତାଙ୍କୁ ପଚାରିବା। ଆଜି ଆପଣ ଷ୍ଟେରିଂ ସାର୍ଟ ଆନ୍ଦୋଳନ କରିଛନ୍ତି, ତ ସରକାର ଆପଣ ଦାବି ପୂରଣ ନ କଲେ, ସେଥିପାଇଁ ଷ୍ଟେରିଂ ଆନ୍ଦୋଳନ। ତ କାହିଁ କାଣା ଦାବି ରଖିଛନ୍? ଆରେ ବର୍ତ୍ତମାନ ଯେହେତୁ ସରକାର ଆପଣଙ୍କ ଆନ୍ଦୋଳନ ପାଇଁ ସ୍ୱୀକୃତି ନାହିଁ ଦେଇ, ତ କାଣା କହିବେ?
ସାର୍, ଆମର ସବୁ ନ୍ୟାଯ୍ୟ ଦାବି ଯାକ ଅଛି। ଆମର ଡ୍ରାଇଭରର ଜନସାଧାରଣର ଶିକାର ହେଉଛନ୍, ତ ସେଥିର୍ଲାଗି ଆମେ ସରକାରକେ ଆମର କିଛି ଯେକୌଣସି ଭାଇ ଆକ୍ସିଡେଣ୍ଟ ପତ୍ର ଯାହା ବି ହେଲା, ଡ୍ରାଇଭର ବଡ଼ ଗାଡ଼ିର ଭୁଲ ଥାଉ ନାଇଥିଲେ ବି ସେ ଭାଇ ଆମେ ରାଜରାସ୍ତାରେ ମାଡ଼ ଖାଉଛୁ। ତ ସେଥିର୍ଲାଗି ଆମର ଲାଗି କିଛି ସ୍ୱତନ୍ତ୍ର ଆଇନ ପ୍ରସ୍ତୁତ କରାଯାଉ। ତାପରେ ଗୋଟେ ଡ୍ରାଇଭର ଯଦି ମୃତ୍ୟୁବରଣ କଲା ଆକ୍ସିଡେଣ୍ଟରେ, ତ ସେ ଭାଇକେ ଆମର କିଛି ମାଲିକ ତ ନେଇ ଦେବାର୍, ତ ତାଙ୍କର ଲାଗି କିଛି ଇନ୍ସୁରାନ୍ସ ସବୁ ସେଟା 20 ଲକ୍ଷ ଟଙ୍କା ବୀମା ରାଶି ରଖାହେଇଛି। ଆଉ ଗୋଟେ ଡ୍ରାଇଭର ଅକର୍ମଣ୍ୟ ହେଇଗଲା, ତାର ପାଇଁ 10 ଲକ୍ଷ, ଆଉ ତାର ଯତ୍ନବାନ ହେବା ଲାଗି ତାକୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରାହେଇଛି।
ତ ଆପଣ ଶୁଣୁଥିଲେ, ବିଭିନ୍ନ ଦାବି ରଖିଛନ୍ତି ଡ୍ରାଇଭର ସଂଘ। ତ ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଆଜି କି କି ଗାଡ଼ି ଛାଡ଼ୁଛନ୍ତି, କେଉଁ କେଉଁ ଗାଡ଼ିକୁ ରଖୁଛନ୍ତି ଆପଣ?
ସାର୍, ଆଜି ଆମ ଯେଉଁଟା ଷ୍ଟ୍ରାଇକ୍ରେ ଆମେ ଅଭିଯୋଗ କରିଛୁ, କିନ୍ତୁ ଆମେ ଆମ୍ବୁଲାନ୍ସ ଏବଂ ପୁଲିସ ପ୍ରଶାସନ ଏବଂ ଯେଉଁ ସ୍କୁଲ ବସ୍ ଆଉ ପେପର ଗାଡ଼ି ଏସବୁକୁ ଆମେ ଛାଡ଼ିବା ପାଇଁ ଆଜି ସବୁ ଗାଡ଼ିକୁ ଆମେ ଛାଡ଼ୁଛୁ। ଆଉ ଯେଉଁଟା ଆମ ଟ୍ରାନ୍ସପୋର୍ଟ ଗାଡ଼ି ଯାକ, ସେ ଗାଡ଼ିମାନଙ୍କୁ ନିହାତି ଭାବରେ ଆମେ ଆଜି ଅଟକ ରଖିଛୁ।
ଆପଣ ଶୁଣୁଥିଲେ, ମାଟ୍ରିକ ପରୀକ୍ଷା ଯେହେତୁ ଚାଲିଛି, ମାଟ୍ରିକ ପିଲାଙ୍କ ଗାଡ଼ି ସହିତ ଏମର୍ଜେନ୍ସି ଗାଡ଼ିକୁ ସେମାନେ ଛାଡ଼ୁଛନ୍ତି ଏବଂ ଯେତେ ମାଳବୁହା ଗାଡ଼ି ତାକୁ ରଖିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।